ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଛି। ମାନେ ମୋ ଘରର କୌଣସି କାମ ମୁଁ ଏତେପର୍ଯ୍ୟନ୍ତ ଆରମ୍ଭ କରିନି, ଝାଡ଼ୁ ଫାଡ଼ୁ କିଛି ବି ହେଇନି। ସିଏ ଆଉ ତାନି ଦୁଇ ଜଣ ଯାକ ଶୋଇଛନ୍ତି। ତ କାଲି ଯେହେତୁ ମାର୍ଚ୍ଚ ମାସ ଚାଲିଛି, ତ ସେ ସବୁବେଳେ ରାତିରେ ଲେଟ୍ରେ ଆସୁଛନ୍ତି, 11:30 12ଟା ହେଇଯାଉଛି। ତ ଖାଇ ପିଇକି ଶୋଇଲା ବେଳକୁ ଆହୁରି ଲେଟ୍ ହେଇଯାଉଛି। ତ ସେଥିପାଇଁ ସେ ଶୋଇଛନ୍ତି। 8:30, 8ଟା 8:30 ବେଳକୁ ତାଙ୍କୁ ମୁଁ ଉଠେଇବି। ଆଉ ଦେଖିପାରୁଥିବେ ମୋ କିଚେନ୍, ଗ୍ୟାସ୍ ଫ୍ୟାସ୍ କିଛି ପୋଛା ହେଇନି, ବାସନ ବି ପଡ଼ିଛି। ଆଉ ଯେହେତୁ ଇଏ ଲେଟ୍ରେ ଆସୁଛନ୍ତି, ତାଙ୍କୁ ଖାଇବା ପିଇବାକୁ ଦେଇସାରିଲା ପରେ ଆଉ ଇଚ୍ଛା ହେଉନି ଏତେ ରାତିରେ କାମ କରିବା ପାଇଁ। ତ ସେଇଥିପାଇଁ ସବୁ ବାସନ ଫାସନ ପଡ଼ିଛି। ଆଉ ଯାଉଛି ଏବେ କାମ ଷ୍ଟାର୍ଟ କରିବି। ଘର ଝାଡ଼ୁ ବାସନ ସବୁ କିଛି ବି ହେଇନି। ଏବେ ଧୀରେ ଧୀରେ କାମ ଆରମ୍ଭ କରିବି। ତା ପୂର୍ବରୁ ମୁଁ ଏଠି ଟିକେ ପାଣି ଉଷୁମ କରିଦେଇଛି, ଟିକେ ଉଷୁମ ପାଣି ପିଇବି। ପିଇ ସାରିଲା ପରେ ତାପରେ ମୁଁ କାମ ଷ୍ଟାର୍ଟ କରିବି। ମୁଁ ଏବେ ଏଠି ବସିକି ଶାଗ ବାଛୁଛି। ମା ଏତେ ଶାଗ ଦେଇ ଦେଇଛନ୍ତି ଯେ ପୁରା ମେଞ୍ଚେ ଶାଗ ଦେଇଛନ୍ତି। ମାନେ କଖାରୁ ଶାଗ ଦେଇଥିଲେ ଦୁଇଥର, ଆଉ ତା ଦୁଇଥର କଲି। ତାପରେ ଆଉ କି ଶାଗ କଲି? ହଁ, ପିଡ଼ଙ୍ଗ ଶାଗ ଦେଇଥିଲେ, ସେଟା ବି ଦୁଇଥର ହେଲା। ତାପରେ ଏଇ ପିତା ଶାଗ ଯେଉଁ ଦେଇଛନ୍ତି, ଯେଉଁ ପିତାଗମା ଶାଗ, ଏଇଟା ଏତେ ଦେଇଛନ୍ତି ଯେ ମୁଁ ଦୁଇଥର ଅଲରେଡ଼ି କରିସାରିଲିଣି। ଆହୁରି ଏତିକି ଏଠି ବାହାର କରିଛି, ପୁଣି ଏଇଠି ପଲିଥିନରେ ଆହୁରି ଏତିକି ଅଛି। ଏ ଶାଗ ଗୁଡ଼ା ବେଶୀ ମାନେ ଏତେ ଜଲ୍ଦି ନଷ୍ଟ ହୁଏନି। ତ ଆଜି ୟାକୁ ମୁଁ ବାଛିବି, ବାଛିକି ଆକୁ ଆଜି ବରା ବନେଇବି। ଆଉ ଭାତ ରୋଷେଇ କରିଦେଇଛି, ଭାତ ହେଇସାରିଲାଣି। ଆଉ ସେ ଭାତରେ ଆଜି ପାଣି ପୁରେଇକି ମାନେ ପଖାଳିକି ଆମେ ଖାଇବୁ। ମୋ ଝିଅ ଏଠି ଏକ୍ସରସାଇଜ କରୁଛି, ତା ବେଲି ଫ୍ୟାଟ୍ କମ୍ ହେଉଛି ନା ମାମା? ଶାଗ ଗୁଡ଼ା ବାଛିବା ପାଇଁ ବହୁତ ଟାଇମ୍ ଲାଗେ। ତାର ଯେଉଁ ଏଇ ଯେଉଁ ପତ୍ର ଗୁଡ଼ା ଖାଲି ଦେଖାଯାଉନି, ଏଇ ଯେଉଁ ତାର ପତ୍ର ଗୁଡ଼ାକୁ ଛିଣ୍ଡେଇ କରିବ। ଏଇ ଯେଉଁ ତାର ଯେଉଁ ଏଇଗୁଡ଼ା ଅଛି, ଏଇଗୁଡ଼ା ଭଲ ଲାଗେନି। ଭଲ ଲାଗେନି ମାନେ କ'ଣ, ବରା କଲେ ଇଏ ହୁଏ। ଆଉ ଏଇଟା ପୁରା ଟାଣ ହେଇଯାଇଛି। ଯଦି ଏଇଟା ନରମ ଥାନ୍ତା, ତାହେଲେ ଆକୁ କାଟିକି ବରା କରିଥିଲେ ଭଲ ଲାଗିଥାନ୍ତା। ଯେହେତୁ ଏଇଟା ପୁରା ଟାଣ ହେଇଯାଇଛି, ତାର ପତ୍ର ଗୁଡ଼ା ଛିଣ୍ଡେଇବାକୁ ପଡ଼ୁଛି। ସେଥିପାଇଁ ଏତିକି ଶାଗ ବାଛିବାକୁ ବହୁତ ଟାଇମ୍ ଲାଗିଯିବ। ମାମା, ପାଣି ବୋତଲ କାହିଁ ଖୋଲା ହେଲା? ଏ ପାଣି ବୋତଲ ପାଣି ଗୁଡ଼ା ପିଉଛି ଯେତିକି, ପାଣି ତ ପିଇବାର ନାହିଁ, ଢୋକେ ପାଣି ପିଇବ, କିନ୍ତୁ ପାଣିର ସବୁ ପାଣି ବୋତଲର ଠିପି ଖୋଲା ଥିବ, କେଉଁ ପାଣି ବୋତଲର ଠିପି ନଥିବ। ହଉ ଯା, ସେଟା ବନ୍ଦ କରିକି ଆସିବ, ଯା। ଯାଅ। ମୋ ଲଞ୍ଚରେ ଅଛି, ମୁଁ କହିଥିଲି ଆପଣମାନଙ୍କୁ ବି ଆଜି ପଖାଳ ଭାତ କରିବି। ତ ଏଇଟା ସକାଳେ ଭାତ ରୋଷେଇ କରିକି ପାଣି ପୁରେଇ ଦେଇଛି, ପଖାଳ ଭାତ, ସଜ ପଖାଳ। ଏଠି ଆଳୁ ଚଟିଛି, ଆ ଦେହରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଜିରା ଲଙ୍କା ଗୁଣ୍ଡ ଏମିତି ଦେଇକି ଆକୁ ଲୁଣ ଏମିତି ସବୁ ଦେଇକି ଆକୁ ଚକଟିଛି। ଆଉ ଏଇଟା ହେଲା ଯେଉଁ ପିତା ଶାଗ ଯେଉଁ ବାଛୁଥିଲି ମୁଁ, ତା ବରା କରିଛି। ଆଉ ଏଇଟା ମିକ୍ସଚର୍। ଆଉ ଏଠି ଅଳ୍ପ କିଛି ପକେଇଛି ମୁଁ ଏଠି ତାୱାରେ, ଆଉ ତିନିଟା ବାସ୍ ହେଇଗଲେ ଆଜି ଆମର ଲଞ୍ଚରେ ପଖାଳ ଭାତ ଆଉ ବରା, ମିକ୍ସଚର୍ ଆଉ ଆଳୁ ଚକଟା। କାହାକୁ ଏମିତି ଖାଇବାକୁ ଭଲ ଲାଗେ? ଆମର ଓଡ଼ିଆ ଘରେ ତ ମାନେ ପଖାଳ, ଆଳୁ ଚକଟା ଆଉ ନହେଲେ ଶାଗ। ମୋର ସବୁ ରୋଷେଇବାସ ସରିଗଲା। ଆଉ ଯାହା ସବୁ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇଲି। ତ ସେମିତି କିଛି ରୋଷେଇ କରିନି, ଖାଲି ଆଳୁ ସିଝେଇକି ଚକଟିଛି ଆଉ ଏମିତି ପିତାଗମା ଶାଗ ବରା କରିଛି, ଆଉ ତ ଏମିତି କିଛି ନାହିଁ। ଆଉ ଏବେ ବହୁତ ଲେଟ୍ ହେଇଗଲାଣି, 11ଟା 11:30 ହେଲାଣି। ଏବେ ଯାଉଛି ମୁଁ ଗାଧେଇବି। ଗାଧେଇକି ଆଙ୍କୁ ଏବେ ଖାଇବାକୁ ଦେଇ ଦେଇକି ତାପରେ ମୁଁ ଯିବି ଗାଧେଇବି। ଗାଧେଇ ସାରିକି ଠାକୁର ପୂଜା କରିସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି। ମୋ ଝିଅ ଏଠି ଗାଧେଇ ସାରିଲାଣି, ଖାଲି ମୁଁ ହିଁ ଗାଧେଇନି। ହଉ, ବାଏ। ଇଭିନିଂ ଏଭ୍ରିୱାନ୍, ମୁଁ ଏବେ ଛାତ ଉପରକୁ ଆସିଛି। ତାନି ଆସିନି, କାରଣ ତାନି ତଳେ ଶୋଇଛି।
ମୁଁ ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ଜିନିଷ ଦେଖେଇବି, ଗୋଟେ ମିନିଟ୍। କ୍ୟାମେରାରେ ଦେଖାଯାଉନି, ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ପୁରା ରେଡ଼୍ ଦେଖାଯାଉଛି। କ୍ୟାମେରାରେ ଦେଖାଯାଉନି, ନହେଲେ କେତେ ସୁନ୍ଦର ପୁରା ରେଡ଼୍ କଲର୍ ଦେଖାଯାଉଥିଲା। ଏବେ ବି ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି। ଏବେ ଯେହେତୁ ଆମ୍ବ ଗଛରେ ବଉଳ ହେଲାଣି, କୋଇଲିମାନଙ୍କର ଶୁଣିପାରୁଥିବେ ଆବାଜ। ସେଇଠି ଯେଉଁ ଆମ୍ବ ଗଛଟା ଅଛି, ସେଇ ଗଛରେ ବସିଛି। କେତେ ସୁନ୍ଦର କୁ କୁ କରୁଛି। ମୁଁ ବି ଶୋଇଥିଲି ତା ପାଖରେ, ଆଉ ଏବେ ଉଠିକି ମୁଁ ଛାତକୁ ଆସି ଲୁଗା ନେବା ପାଇଁ ଆସିଥିଲି। ଲୁଗା ନେଇକି ଘରେ ରଖିକି ଗୋଟେ ଛାତ ଉପରୁ ଆସି 5-10 ମିନିଟ୍ ବୁଲିବି, ତାପରେ ଯିବି ସନ୍ଧ୍ୟା ଦେବି। ଆପଣମାନଙ୍କୁ ଦେଖେଇଥିଲି ସୂର୍ଯ୍ୟ ଅସ୍ତ ହେଉଥିଲେ, ପୁରା କେତେ ରେଡ଼୍ କଲର୍ ଏମିତି ଦେଖାଯାଉଥିଲେ। ଏଇଠି ଏବେ ଜହ୍ନ ଟିକେ ଟିକେ ଦେଖାଯାଉଛନ୍ତି। ଆମ୍ବ ଗଛରେ କେତେ ବଉଳ ହେଇଛି ଦେଖିବା। କୁନି କୁନି ଆମ୍ବ ବି ହେଲାଣି, ପୁରା ଛୋଟ ଛୋଟ ହେଇଛି। ପାଖରୁ ଦେଖା ପୁରା ଚଣା ଭଳିଆ ଛୋଟ ଛୋଟ ହେଇଛି, ବହୁତ ସାରା ହେଇଛି। ତାକୁ ଏବେ ଏଇଠି ବସିକି ସନ୍ଧ୍ୟାବେଳେ ପାଠ ପଢ଼ଉଥିଲି। ଆଉ ଯେଉଁ 15 ଦିନ ଯାଇଥିଲା ଗାଁକୁ, 15 ଦିନରୁ 15-20 ଦିନ ଯେଉଁ ଯାଇଥିଲା, 15-20 ଦିନରୁ 4 ଦିନ କି 2-3 ଦିନ ଏମିତି କ'ଣ ପାଠ ପଢ଼ିଛି, ନହେଲେ ଟୋଟାଲ୍ ବହି ଖାତା ଖୋଲା ହେଇନି। ମୁଁ ଖାଲି ଏଇଠୁ ବହି ବହିକି ତା ବହି ଖାତା ସବୁ ନେଇକି ଯାଇଥିଲି, କିନ୍ତୁ ସେ ହେଇଗଲା, କିନ୍ତୁ ସେ ଖୋଲିନି। ଯେତେବେଳେ ପାଠ ପଢ଼ିବାକୁ ନେଲେ କାନ୍ଦ ଆରମ୍ଭ କରିବ, ମୁଁ ପଢ଼ିବିନି, ମୁଁ ଏନ୍ଜୟ କରିବାକୁ ଆସିଛି, ମୁଁ ମୋର ଏକ୍ଜାମ୍ ସରିଛି, ଏମିତି କହି କହିକି ପାଠ ପଢ଼ିଲାନି। ଆଉ ପୁରା ଅଧାରୁ ଅଧିକ ପାଠ, ଯେହେତୁ ଛୋଟ ଛୁଆ, ତାଙ୍କୁ ରେଗୁଲାର ନ ପଢ଼େଇଲେ ପାଠ ସବୁ ପୋଡ଼ି ଖାଇ ଦେଇକି ଆସିଛି। ଏବେ ତାକୁ ଏଇଠି ବସିକି 1ରୁ 100 ପର୍ଯ୍ୟନ୍ତ ସ୍ପେଲିଂ ଲେଖେଇଲି। ଏବେ ତାକୁ 7ଟା କଲର୍ସର ନେମ୍ ଲେଖିବାକୁ ଦେଇଛି, ସେ ଲେଖି ସାରିଲାଣି। ଆଉ ଯାଏ, ମୋର ଲେଟ୍ ହେଇଗଲାଣି, 9ଟା କି 8:30, 9ଟା ପାଖାପାଖି ସମୟ ହେଇଗଲାଣି। ତାକୁ ଯେତେବେଳେ ତା ପାଖରେ ବସିବି ତାକୁ ପାଠ ପଢ଼େଇବାକୁ, ତ ସବୁବେଳେ ମୋର ରୋଷେଇ କରିବା ଲେଟ୍ ହେଇଯାଉଛି। ଯାଏ ରୋଷେଇ କରିବି, ନହେଲେ ପୁଣି ତାକୁ ଖୁଆଇବି। କାଲି ତ ସଣ୍ଡେ ଅଛି, ସ୍କୁଲ ନାହିଁ, ଲେଟ୍ରେ ଶୋଇକି ମାନେ ଲେଟ୍ରେ ଉଠିଲେ ବି ଚଳିବ। ତାକୁ ଯାଉଛି ଆଉ କିଛି ଟିକେ ପାଠ ଦେଇକି ଆଉ ମୁଁ ରୋଷେଇ ଆରମ୍ଭ କରିବି। ମ୍ୟାଗି ବନଉଛି, ଦେଖିପାରୁଥିବେ। ବହୁତ ଇଚ୍ଛା ହେଲା, କ'ଣ ପାଇଁ କେଜାଣି ହଠାତ୍ ମାନେ ମ୍ୟାଗି ଖାଇବାକୁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ମୁଁ ମ୍ୟାଗି ବନଉଛି। ଏବେ ଏ ଯେଉଁ ପତଞ୍ଜଳିର ଯେଉଁ ଆସେ, ଏଇଟା ଗୋଟେ ମଞ୍ଚୁରିଆନ୍ ଫ୍ଲେଭର୍ ଆଉ ଗୋଟେ ସେଜୱାନ୍ ଫ୍ଲେଭର୍, ଏଇଟା ଆଣିଥିଲେ। ଇଏ ଥିଲା ବହୁତ ଦିନ ହେଲାଣି, ମାନେ ମାସେ କି ଦେଢ଼ ମାସ ପାଖାପାଖି ହେଲାଣି ମୁଁ ଖାଇନଥିଲି। ଆଜି କ'ଣ ପାଇଁ ବହୁତ ଇଚ୍ଛା ହେଲା, ତ ସେଇଥିପାଇଁ ମଞ୍ଚୁରିଆନ୍ ଏ ଯେଉଁ ମଞ୍ଚୁରିଆନ୍ ଫ୍ଲେଭର୍ର ମ୍ୟାଗି ବନଉଛି। ଆଉ ବନେଇ ସାରିଲି, ତାପରେ ତାର ମୋର ଟିକେ ଟିକେ ଖାଇବୁ। ମୁଁ ରୁଟି କରିସାରିଲିଣି, ଦେଖିପାରୁଥିବେ, ରୁଟି ବନେଇ ଦେଇଛି। ଆଉ ଖାଲି କ'ଣ ତରକାରୀ ଫରକାରୀ ବନେଇବି। ମ୍ୟାଗି ରେଡ଼ି ହେଇଗଲା। ଏଠି ଟିକେ ହାଲକା କେମିତି ଅରେଞ୍ଜ ଅରେଞ୍ଜ ଟାଇପ୍ର ଦେଖାଯାଉଛି। ମୁଁ ବେଶୀ କିଛି ପକେଇନି, ଖାଲି ପାଣି ଆଉ ଯେଉଁ ମ୍ୟାଗି ଯେଉଁ ତା ଦେହରେ ଯେଉଁ ମସଲା ଗୁଣ୍ଡଟା ଦେଇଥିଲା, ସେ ମସଲା ଗୁଣ୍ଡ ଆଉ ଟିକେ ହାଲକା ଲୁଣ ଦେଇକି ବନେଇଛି। ଆଉ କିଛି ମାନେ ଏମିତି କଞ୍ଚା ଲଙ୍କା କି କୌଣସି ପରିବା ଫରିବା ପକେଇନି, ଖାଲି ଏମିତି ସିମ୍ପଲ୍ ବନେଇଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night. ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।